ବଦଳିବ ରାଜ୍ୟ ବିଜେପିର ଟିମ। ଆଜି ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିରେ ନୂଆ ଟିମ ଘୋଷଣା ହେବା ନେଇ ସଂକେତ ମିଳୁଛି। ତେବେ ପୁରୁଣା ଟିମ୍ରେ ଆମୂଳଚୂଳ ପରିବର୍ତ୍ତନ ହେବ ନା କିଛି ନେତାଙ୍କୁ ବଦଳାଯିବ, ତାକୁ ନେଇ ଚାଲିଛି ଚର୍ଚ୍ଚା।
ନୂଆ ଟିମ୍ ଗଢ଼ିବେ ମନମୋହନ। ଆଜି ଦିଲ୍ଲୀରେ ଭେଟିଲେ ନଡ୍ଡାଙ୍କୁ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସୂଚନା ଅନୁସାରେ ରାଜ୍ୟ ବିଜେପିର ନୂଆ ଟିମ୍ ତାଲିକାରେ ମୋହର ମାରିବେ ନଡ୍ଡା। 2024ରେ କାହାକୁ କାହାକୁ ନିଜ ଟିମ୍ରେ ନେଇ ନିର୍ବାଚନ ଲଢ଼ିହେବ, ସଂଗଠନକୁ ମଜବୁତ କରିହେବ, ସେ ନେଇ ଅଙ୍କ କଷିବା ପରେ ନଡ୍ଡାଙ୍କୁ ମନମୋହନ ଅବଗତ କରାଇଛନ୍ତି। ମନମୋହନ ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଦାୟିତ୍ୱ ନେବାର 3 ମାସ ବିତିଗଲାଣି। ଏହି 3 ମାସରେ ବିଭିନ୍ନ ଜିଲ୍ଲା ଗସ୍ତ କରି ସଂଗଠନକୁ ପରଖିଛନ୍ତି। ତେବେ ପୁରୁଣା ଟିମ୍ ଆମୂଳଚୂଳ ପରିବର୍ତ୍ତନ ହେବ ନା ନୂଆ କିଛି ନେତାଙ୍କୁ ନେଇ ନବକଳେବର କରାଯିବ, ତାହା ସସ୍ପେନ୍ସରେ ରହିଛି। କୁହାଯାଉଛି ଟିମ୍ରେ ପଶ୍ଚିମ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇପାରେ। ସେହିପରି ଏସ୍ସି, ଏସ୍ଟି, ମହିଳା ସବୁ ବର୍ଗରୁ ପ୍ରତିନିଧିତ୍ୱ କିପରି ରହିବ ସେ ନେଇ ଅଙ୍କକଷା ହୋଇଛି।
ବିଧାୟକ ପ୍ରାର୍ଥୀ ଅଛନ୍ତି, ନେତୃତ୍ୱ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ସେଠି ସମସ୍ୟା, ସେଠାର ସ୍ଥାନୀୟ ସମସ୍ୟାଠୁ ଆରମ୍ଭ କରିକି ସାଙ୍ଗଠନିକ ସବଳତା, ଦୁର୍ବଳତା ସବୁ ବାବଦରେ ସମୀକ୍ଷା ହେଉଛି। ବହୁତ ଶୀଘ୍ର ତାର ବ୍ଲୁ ପ୍ରିଣ୍ଟ ବି ତିଆରି ହେବ ଏବଂ 2024 ନିର୍ବାଚନ ପାଇଁ ଯାହା ଯାହା କରିବା ଦରକାର ଅଛି ସବୁ ଦିଗକୁ ଭାରତୀୟ ଜନତା ପାର୍ଟି ନେଇକି ଆଗକୁ ଚାଲିବ।
ଜେପି ନଡ୍ଡାଙ୍କ ସହ ଦଳୀୟ ସଂଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନମୋହନ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେପି ଦଳକୁ ମଜବୁତ କରିବା ଲାଗି ଉଦ୍ୟମ ଜାରି ରଖିଛି। 36ଟି ସାଂଗଠନିକ ଜିଲ୍ଲାର 36,000ରୁ ଅଧିକ ବୁଥରେ ପହଞ୍ଚି ଦଳର ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ରଖିଛି। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଦୁର୍ବଳ ରହିଛି, ସେହିସବୁ ଅଞ୍ଚଳରେ ଅଧିକ ଫୋକସ୍ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଏଭଳି ଆସନର ଦାୟିତ୍ୱ ଦଳର ତୁଙ୍ଗ ଓ ଅଭିଜ୍ଞ ନେତାଙ୍କୁ ଦିଆଯିବ। ଏସବୁ ଭିତରେ ବିଜେପି ପ୍ରତି ସଂସଦୀୟ କ୍ଷେତ୍ରକୁ ଧ୍ୟାନ ଦେଉଛି।
ରାଜ୍ୟ ସମ୍ପର୍କରେ ସାଂଗଠନିକ ସ୍ଥିତି ଏବଂ ଆଗାମୀ ରୋଡ ମ୍ୟାପ୍ ସମ୍ପର୍କରେ ଆଲୋଚନା ନିଶ୍ଚିତ ଭାବରେ କରିଥିବେ ଏବଂ ନିଶ୍ଚିତ ଭାବରେ ଆଗାମୀ 2024 ପାଇଁ ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, ରାଜ୍ୟରେ ଥିବା ସମସ୍ତ ନେତୃବୃନ୍ଦ, ଟିମ୍, କୋର୍ ଟିମ୍ ଏବଂ ସମସ୍ତଙ୍କୁ ନେଇକରି ପୁଣି କିଭଳି ଭାବରେ ରାଷ୍ଟ୍ରୀୟ ସଭାପତି ଦେଇଥିବା ମାର୍ଗଦର୍ଶନକୁ କାର୍ଯ୍ୟାନ୍ୱୟନ କରିବେ।
2024 ସାଧାରଣ ନିର୍ବାଚନ ଲାଗି ରାଜନୈତିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଭଳି ସ୍ଥିତିରେ ଦଳର ସବୁ ନେତାଙ୍କୁ ସନ୍ତୁଷ୍ଟ କରି ନୂଆ ଟିମ୍ ଗଢ଼ିବା ଓ ନିର୍ବାଚନକୁ ସାମ୍ନା କରି ମିଶନ ପୂରଣ କରିବା ନୂଆ ସଭାପତିଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଅଜିତଙ୍କ ସହ ଦୀପକ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।